କ'ଣ ହେଲା ଯେ ଆପଣଙ୍କ ହଜବେଣ୍ଡ ଆପଣଙ୍କଠୁ ଅଲଗା ହେଇକି ବାହା ହେଇଛନ୍ତି, ମାନେ ପ୍ରେମ ବିବାହ ବି ହେଇଥିଲା, ଆପଣଙ୍କୁ ଛାଡ଼ି ଆଉ ଜଣଙ୍କ ସହିତ କ'ଣ ପାଇଁ ରହିଲେ? ଏମିତି କ'ଣ ପରିସ୍ଥିତି ହେଲା?
ପରିସ୍ଥିତି ମୁଁ ଏବେ ଯାଏଁ ବି ଷ୍ଟିଲ୍ ଜାଣିନି। ମୁଁ ସେ ରିଜନ୍ ଚାହୁଁଛି, କାରଣ ଆମେ ଆଜି ଯାଏଁ ସେ ଝିଅ, ସେ ଝିଅର ସ୍ୱାମୀ କି ମୁଁ, ମୋ ହଜବେଣ୍ଡ ଆଜି ଫେସ୍ ଟୁ ଫେସ୍ 7 ମାସ ହେଲା ହେଇନୁ। ସେଇଟା ମୋର ଏକ୍ଜାକ୍ଟଲି କ'ଣ ହେଇଛି କ'ଣ, କାରଣ ସଡ଼ନ୍ ଯେଉଁଦିନ ସେ ଫେରାର ହେଲେ, ସେଇଦିନ ଯାହା ନ୍ୟୁଜ୍ ହେଲା, ମୁଁ ସେ ନ୍ୟୁଜ୍ରୁ ଜାଣିଲି ଯେ ଏମିତି ଫେରାର ହେଇଛନ୍ତି ବୋଲି। ବଟ୍ ତାଙ୍କ ଭିତରେ ଏକ୍ଜାକ୍ଟଲି କ'ଣ ହେଇଛି ସେଇଟା ମୁଁ ଆଜି ଯାଏଁ ଜାଣିନି। କିନ୍ତୁ ଏତିକି ମୁଁ କହିପାରିବି, ସେ ଝିଅଟା ମୋତେ ଏବେ ଯାଏଁ ଥ୍ରେଟନିଂ ଦେଉଛି, ମାରିବାକୁ ଚେଷ୍ଟା କରୁଛନ୍ତି ଯେ ସେ ମୋ ସ୍ୱାମୀକି ବହୁତ ଭଲ ପାଏ ଆଉ ମୋ ସ୍ୱାମୀକି ଯଦି ମୁଁ ନ ଛାଡ଼େ ତାହେଲେ ସେ ମୋତେ ଜୀବନରୁ ପୁରା ମାରିଦେବ। ଇଭିନ୍ ମାରିବା ପାଇଁକା ଦୁଇଥର ଟ୍ରାଏ ବି କରିସାରିଛି। ସେଇଟା ସତ୍ୟବାନ ହିଁ କହିପାରିବେ, ଏଇଟା ମୁଁ କହିପାରିବିନି। ଆମ ସେ ମୋ ହଜବେଣ୍ଡ ସାଙ୍ଗର ଯେଉଁ ସ୍ତ୍ରୀ ସାଙ୍ଗରେ ଯାଉଛି, ସିଏ ବି ପ୍ରେମ ବିବାହ କରିଛନ୍ତି। ସେ 9 ବର୍ଷ ଭଲ ପାଇଲେ, ତାପରେ ତାଙ୍କର ବି ବାହାଘର 7 ବର୍ଷ ହେଲାଣି। ସେ ଆକ୍ଚୁଆଲି ମୋତେ, ମୁଁ ତ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ସେ ଝିଅର ମା 2ଟା ବାହା ହେଇଛନ୍ତି, ସେ ଝିଅର ଭଉଣୀ 2 3ଟା ବାହା ହେଇଛନ୍ତି। ତେଣୁ ତାଙ୍କର ଯେଉଁ ଖାନଦାନୀ ପ୍ରୋବ୍ଲେମଟା, ସେଇଟା ମୋତେ ଲାଗୁଛି ଜିନ୍ରେ ଅଛି, ୟାର ଜିନ୍ରେ ଅଛି। ଆଉ ସେକେଣ୍ଡ କଥା ହେଲା, ସେ ଝିଅର ହଜବେଣ୍ଡ ଟିକେ ମଝିରେ ବେରୋଜଗାର ହେଇଯାଇଥିଲେ, ଯେହେତୁ ତାଙ୍କୁ ଜବ୍ରୁ ସସ୍ପେଣ୍ଡ କରାହେଇଥିଲା। ଯେହେତୁ ଗୋଟେ ଜବଲେସ୍ ହଜବେଣ୍ଡ ସାଙ୍ଗେ କିଏ କାହିଁ ରହିବ? ମାନେ ସେ ଝିଅର ମୋଟିଭ୍ ମୁଁ ଯେତିକି ଦେଖିଲି, ତାକୁ ହାଇଫାଇ ସୋସାଇଟି ଦରକାର। ଯେହେତୁ ମାନେ ଗୋଟେ ଆମ ଲାଇଫ୍ ଆମ ସାଙ୍ଗରେ ବୁଲି ଯାଇଛି, ଆମେ ଆମର ମୁଁ ଯେହେତୁ ଗୋଟେ ବାହାର ଜବ୍ କରି ଆସିଛି, ମୁଁ ବହୁତ ଫ୍ରି ଫ୍ରାଙ୍କ ଝିଅ। ସେ ମୋତେ ମୋ ଲାଇଫଷ୍ଟାଇଲ୍କୁ କପି କରିବାକୁ ଚାହୁଁଥିଲା। ଇଭିନ୍ ତା ଆଡ଼ୁ ସେ ମାନେ ପ୍ରୋଭୋକ୍ କରୁଥିଲା, କେମିତି କ'ଣ କରିକି ସେ ମୋ ହଜବେଣ୍ଡ
କେମିତି ଆପଣ ଆପଣଙ୍କ ସ୍ୱାମୀ ତାଙ୍କ ସମ୍ପର୍କରେ ଆସିଲେ କେମିତି?
ଯେହେତୁ ସେ ମୋ ସ୍ୱାମୀ ଆଉ ତାଙ୍କ ସ୍ୱାମୀ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ଛୁଆବେଳୁ ଫ୍ରେଣ୍ଡ, ସେ ବହୁତ କ୍ଲୋଜ୍ ଛୁଆବେଳୁ। ଆଉ ଯେହେତୁ ଏଇ କୋଭିଡ଼ ଟାଇମ୍ରେ ସମସ୍ତେ ଗାଁରେ ରହିଲେ, ଘରେ ରହିଲେ, ତେଣୁ ଏଇ ଭୋଜି ଭାତ, କେତେବେଳେ କାହା ବର୍ଥଡ଼େ ପାର୍ଟି, କାହାର ଏମିତିରେ ଯେଉଁ ଅକେଜନାଲ୍ ଦେଖା ହୁଏ, ସେ ସେଇ ଭିତରେ କେମିତି ସମ୍ପର୍କ ଗଢ଼ି ଆସିଛି।